ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଉତ୍ତରପ୍ରଦେଶ ପିଲଭିଟ ଜିଲ୍ଲାର ପୁରାନପୁର ଅଞ୍ଚଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ଦ୍ରୁତଗାମୀ କାର୍ ଓ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ କାର୍ଟି ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ଦୁର୍ଘଟଣାରେ 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 32 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ପିଲଭିଟ ପୁଲିସ ଓ ସ୍ଥାନୀୟ ଲୋକ ମିଶି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ସମସ୍ତ ଆହତଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମହାରାଷ୍ଟ୍ରରେ ଗୋଟିଏ ପରିବାରର 4 ଜଣ ପିଲାଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ଜଲଗାଁର ବରଖେଡ଼ା ଗାଁରେ ବାପା ମା କାମକୁ ଯାଇଥିବା ବେଳେ 4 ପୁଅ ଝିଅଙ୍କୁ କୁରାଢ଼ୀରେ ହାଣି ଅତି ନିର୍ମମ ଭାବେ ହତ୍ୟା କରାଯିବା ଘଟଣା ସ୍ଥାନୀୟ ଲୋକଙ୍କୁ ସ୍ତବ୍ଧ କରିଦେଇଛି। ଘଟଣାର ତଦନ୍ତ ପାଇଁ ଏସ୍ଆଇଟି ଗଠନ ହୋଇଛି। ଜଣେ ଆଇପିଏସ୍ ଅଫିସର ଏହି ଟିମ୍ରେ ଅଛନ୍ତି। ଉତ୍ତରପ୍ରଦେଶର ବହୁଚର୍ଚ୍ଚିତ ହାଥରସ ଗଣଦୁଷ୍କର୍ମ ପୀଡ଼ିତାଙ୍କ ପରିବାର ସଦସ୍ୟ ଏବେ ସୁରକ୍ଷା ଚାହିଁଛନ୍ତି। ସେମାନେ ୟୁପିରେ ନିଜକୁ ସୁରକ୍ଷିତ ଅନୁଭବ କରିପାରୁନାହାନ୍ତି ଏବଂ ସୁରକ୍ଷା ପାଇଁ ରାଜ୍ୟ ଛାଡ଼ି ଦିଲ୍ଲୀ ସ୍ଥାନାନ୍ତର ହେବାକୁ ସରକାରଙ୍କର ସହଯୋଗ ଲୋଡ଼ିଛନ୍ତି। ପୀଡ଼ିତାଙ୍କ ଭାଇ କହିଛନ୍ତି ଯେ ସରକାର ଆମକୁ ଏ ଦିଗରେ ସହଯୋଗ କରିବା ଆବଶ୍ୟକ। ଆମେ ସରକାରଙ୍କ ଉପରେ ନିର୍ଭରଶୀଳ। ଆମେ ଯେଉଁଠି ବି ରହୁ ସୁରକ୍ଷିତ ରହିବାକୁ ଚାହୁଁ। କରୋନା କଟକଣା ଯୋଗୁଁ ଦୀର୍ଘ 7 ମାସ ଧରି ବନ୍ଦ ହୋଇ ରହିଥିବା କେରଳର ବହୁ ପ୍ରସିଦ୍ଧ ସାବରିମାଲା ମନ୍ଦିର ଆଜି ଖୋଲିଛି। ବର୍ତ୍ତମାନ ଶ୍ରଦ୍ଧାଳୁ କରୋନା କଟକଣାର ନିୟମକୁ ପାଳନ କରି ଦର୍ଶନ କରିପାରିବେ। 5 ଦିନ ଧରି ପାଳନ ହେଉଥିବା ମାସିକ ପୂଜା ପାଇଁ ବିଭିନ୍ନ ଗାଇଡଲାଇନ୍ ସହିତ ମନ୍ଦିର ଖୋଲାଯାଇଛି। କରୋନା ଯୋଗୁଁ ବନ୍ଦ ଥିବା ଦେଶର ସମସ୍ତ ବଡ଼ ବଡ଼ ଧାର୍ମିକ ସ୍ଥଳୀକୁ ବର୍ତ୍ତମାନ ଅନଲକ୍ରେ ଧୀରେ ଧୀରେ ଖୋଲିବାକୁ ଅନୁମତି ଦିଆଯାଉଛି। ପ୍ରତିଦିନ କେବଳ 250 ଲୋକଙ୍କୁ ମନ୍ଦିର ଭିତରକୁ ଯିବାକୁ ଅନୁମତି ଦିଆଯାଇଥିବା ବେଳେ ଆଜି 246 ଲୋକ ଡିଜିଟାଲ ପ୍ରଣାଳୀରେ ସାବରିମାଲା ମନ୍ଦିରର ଦର୍ଶନ କରିବା ପାଇଁ ବୁକିଂ କରିଛନ୍ତି। ପଶ୍ଚିମବଙ୍ଗ ବିଜେପି ନେତା ମେଦିନପୁର ସାଂସଦ ଦିଲ୍ଲୀପ ଘୋଷ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଦିଲ୍ଲୀପ ଘୋଷ ଏବେ ପଶ୍ଚିମବଙ୍ଗର ବିଜେପି ଅଧ୍ୟକ୍ଷ ରହିଛନ୍ତି। କରୋନାରେ ଆକ୍ରାନ୍ତ ହେବା ପରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦିଲ୍ଲୀପଙ୍କୁ ସାମାନ୍ୟ ଜ୍ୱର ଅନୁଭବ ହେବାରୁ ଡାକ୍ତରଖାନାର ହାଇ ଡେଫିସିଏନ୍ସି ୟୁନିଟ୍ ଭର୍ତ୍ତି କରାଯାଇଥିଲା। କରୋନାର ସମସ୍ତ ପ୍ରକାର ଚିକିତ୍ସା ତାଙ୍କୁ କରାଯାଉଛି ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି। ପୂର୍ବରୁ କରୋନାକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିଲେ ମେଦିନପୁର ସାଂସଦ ଦିଲ୍ଲୀପ ଘୋଷ। ବିଶ୍ୱରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 11,09,130କୁ ବୃଦ୍ଧି ପାଇଛି। ମୋଟ ଆକ୍ରାନ୍ତ ସଂଖ୍ୟା 3,95,84,854 ରହିଛି। ସେଥିମଧ୍ୟରୁ ସୁସ୍ଥ ହୋଇଛନ୍ତି 2,96,55,601 ଜଣ। ଆମେରିକାରେ ସର୍ବାଧିକ 82,88,278 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 2,23,644 ଜଣଙ୍କ ମୃତ୍ୟୁ ହୋଇଛି। ସେଥିମଧ୍ୟରୁ ସୁସ୍ଥ ହୋଇଛନ୍ତି 53,95,401 ଜଣ। ଅନ୍ୟପଟେ ବ୍ରାଜିଲରେ 1,53,229 ଜଣଙ୍କ ଜୀବନ ଯାଇଥିବା ବେଳେ 4,28,781 ଜଣ ସଂକ୍ରମିତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,12,998ରେ ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟର ସୂଚନା ଅନୁସାରେ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 73,19,682କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ କରୋନାରେ 62,212 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 837 ଜଣଙ୍କ ମୃତ୍ୟୁ ହୋଇଛି। ଆକ୍ଟିଭ୍ କେସ୍ ସଂଖ୍ୟା 7,95,087 ରହିଥିବା ବେଳେ ସୁସ୍ଥ ହୋଇଛନ୍ତି 65,24,595 ଜଣ ଆକ୍ରାନ୍ତ। ରାଜ୍ୟରେ ଆଉ 17 ଜଣଙ୍କ ଜୀବନ ନେଲା ମହାମାରୀ କରୋନା। ଖୋର୍ଦ୍ଧାରୁ ସର୍ବାଧିକ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଭୁବନେଶ୍ୱରରୁ 4 ଓ କଟକରୁ 2 ଜଣଙ୍କ ଜୀବନ ନେଇଛି ମହାମାରୀ। ସେହିପରି ଅନୁଗୁଳରୁ 56 ବର୍ଷୀୟ ପୁରୁଷ, ବାଲେଶ୍ୱରରୁ 69 ବର୍ଷୀୟ ବୃଦ୍ଧ, କଟକରୁ 65 ବର୍ଷୀୟା ବୃଦ୍ଧା, 49 ବର୍ଷୀୟ ପୁରୁଷଙ୍କ ମୃତ୍ୟୁ ହୋଇଛି। ସେହିପରି ଜଗତସିଂହପୁରରୁ 79 ବର୍ଷୀୟ ବୃଦ୍ଧ, କନ୍ଧମାଳରୁ 53 ବର୍ଷୀୟ ପୁରୁଷ, ମୟୂରଭଞ୍ଜରୁ 58 ବର୍ଷୀୟ ପୁରୁଷଙ୍କ ଜୀବନ ନେଇଛି ମହାମାରୀ କରୋନା। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1121ରେ ପହଞ୍ଚିଛି। ରାଜ୍ୟରେ ଆଜି 2196 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 1274 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ କେସ୍ ରହିଛି 922। ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,66,345କୁ ବୃଦ୍ଧି ପାଇଛି। ଆକ୍ଟିଭ୍ କେସ୍ ରହିଛି 23,786। ଖୋର୍ଦ୍ଧାରୁ ସର୍ବାଧିକ 259 ଚିହ୍ନଟ ହୋଇଥିବା ବେଳେ କଟକରୁ 175, ସୁନ୍ଦରଗଡ଼ରୁ 140, ମୟୂରଭଞ୍ଜରୁ 119, ଯାଜପୁରରୁ 113, ନୂଆପଡ଼ାରୁ 108, ଅନୁଗୁଳରୁ 107, ବାଲେଶ୍ୱରରୁ 104, କଳାହାଣ୍ଡିରୁ 94, କେନ୍ଦ୍ରାପଡ଼ାରୁ 82, ବରଗଡ଼ରୁ 80, ଭଦ୍ରକରୁ 16, ବୌଦ୍ଧରୁ 32, ଢେଙ୍କାନାଳରୁ 33, ଗଞ୍ଜାମରୁ 13 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 8 ଦିନ ପରେ ଖୋଲିଲା ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପଳାସପଲ୍ଲୀ ଅଫିସ୍। ଆଜି ପ୍ରେସମିଟ୍ କରି ସାଂସଦ ବିଏମ୍ସି ଉପରେ ବର୍ଷିବାର କିଛି ସମୟ ମଧ୍ୟରେ ତରବରିଆ ଭାବେ ଅପରାଜିତାଙ୍କ ପଳାସପଲ୍ଲୀ ଅଫିସକୁ ଖୋଲି ଦିଆଯାଇଛି। କୋଭିଡ ଆଇନ ଉଲ୍ଲଂଘନ ଅଭିଯୋଗରେ 15 ଦିନ ପାଇଁ ବିଏମ୍ସି ସାଂସଦଙ୍କ ଅଫିସ୍ ସିଲ୍ କରିଥିଲା। କାର୍ଯ୍ୟାଳୟ ସିଲ୍ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଅପରାଜିତା। କାର୍ଯ୍ୟାଳୟ ବନ୍ଦ କରିବା ଭୁଲ ଥିଲା ଓ ବେଆଇନ ଥିଲା। କେବଳ ଆକ୍ରୋଶମୂଳକ ଭାବେ ଏହାକୁ ବନ୍ଦ କରାଯାଇଥିଲା। ବିଧାୟକ, ମନ୍ତ୍ରୀ କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ କରିଥିଲେ ବି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ବିଜେଡି ଅଫିସ୍ କାହିଁକି ସିଲ୍ ହେଲାନି? ଏମିତିକି ଆଗାମୀ ଦିନରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇପାରନ୍ତି ବୋଲି ମଧ୍ୟ ଗଣମାଧ୍ୟମକୁ କହିଥିଲେ ସାଂସଦ।
କଟକ ଜିଲ୍ଲାରେ କରୋନା ସଂକ୍ରମଣ ଥମିବାର ନାଁ ଧରୁନି। ଏଭଳି ସ୍ଥିତିରେ କଟକରେ ଥିବା ବିଭିନ୍ନ ଭିନ୍ନକ୍ଷମ ଶିକ୍ଷାନୁଷ୍ଠାନଗୁଡ଼ିକୁ ଖୋଲିବା ପାଇଁ ଯୋଜନା କରାଯାଉଛି। କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରାଜ୍ୟ ଭିନ୍ନକ୍ଷମ ଆୟୁକ୍ତ ସୁଲୋଚନା ଦାସଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। କରୋନାକୁ ଦୂରେଇ ରଖିବା ପାଇଁ ଜିଲ୍ଲାରେ ଥିବା ସମସ୍ତ ଭିନ୍ନକ୍ଷମ ଅନୁଷ୍ଠାନ ଓ ଭିନ୍ନକ୍ଷମ କେନ୍ଦ୍ର, ବୃଦ୍ଧାଶ୍ରମଗୁଡ଼ିକୁ ଆଜି କୋଭିଡ କିଟ୍ ପ୍ରଦାନ କରାଯାଇଛି, ଯେଉଁଥିରେ mask, sanitizer, thermal scanner, electronic machine ଇତ୍ୟାଦି ମହଜୁଦ ରହିଛି। କରୋନାରୁ ଆରୋଗ୍ୟ ଲାଭ କରି ଆସିଥିବା 200 ଜଣଙ୍କୁ ନେଇ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଯୋଗାଭ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କୋଭିଡ ଗାଇଡଲାଇନ୍ ଅନୁପାଳନ କରି ବ୍ଲୁ ଫ୍ଲାଗ ବିଚ୍ଠାରେ ମୋ ବିଚ୍ ଯୋଗ ଶିବିର ଅନୁଷ୍ଠିତ ହୋଇଛି। ମୁଖ୍ୟତଃ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ବର୍ଗର ବ୍ୟକ୍ତି ତଥା ସେବାୟତ, ଗଣମାଧ୍ୟମ, ପୋଲିସ କର୍ମଚାରୀ, ସେବାୟତ, ସରକାରୀ କର୍ମଚାରୀ ଓ ସାଧାରଣ ଲୋକମାନେ ଏହି ଶିବିରରେ ଯୋଗ ଦେଇଥିଲେ। ପୁରୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀରେ ସୌନ୍ଦର୍ଯ୍ୟକରଣ ଓ ଉନ୍ନୟନ କାର୍ଯ୍ୟର ସମୀକ୍ଷା ପାଇଁ ପୁରୀ ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ଐତିହ୍ୟ ନିରାପତ୍ତା ବଳୟ ମଧ୍ୟରେ ଚାଲିଥିବା ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି। କୋଭିଡ କଟକଣା ଯୋଗୁଁ ଅରୁଣସ୍ତମ୍ଭ ନିକଟରୁ ପତିତପାବନ ଦର୍ଶନ କରି ଆଶୀର୍ବାଦ ଦେଇଥିଲେ। ତାପରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ତଦାରଖ କରିଥିଲେ। ଏହି ଅବସରରେ ଐତିହ୍ୟ କରିଡର ପରିସର ଉଚ୍ଛେଦ ସ୍ଥଳ ମଧ୍ୟ ଦେଖିଥିଲେ। କଟକ ସଦର ଥାନା ତେଲେଙ୍ଗାପୀଠ ଦୟାଲ ହୋଟେଲ ସମ୍ମୁଖରେ ଦୁର୍ଘଟଣା। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତିଙ୍କ ମଧ୍ୟରେ କଂଗ୍ରେସର ପୂର୍ବତନ ମନ୍ତ୍ରୀ ଅମରନାଥ ପ୍ରଧାନଙ୍କ ପୁଅ ଅଙ୍କୁର ପ୍ରଧାନ ଥିବାବେଳେ ଅନ୍ୟ 2 ଜଣଙ୍କ ପରିଚୟ ମିଳିପାରିନି। ସୂଚନା ଅନୁସାରେ କଟକରୁ ଭୁବନେଶ୍ୱର ଯିବା ସମୟରେ କାର୍ଟି ଦ୍ରୁତଗତିରେ ଯାଇ ପ୍ରଥମେ ରାସ୍ତା କଡ଼ର ଡିଭାଇଡରକୁ ପିଟିବା ପରେ ଭାରସାମ୍ୟ ହରାଇ ନାଳ ଭିତରକୁ ଖସିଯାଇଥିଲା। ଅଗ୍ନିଶମ ବିଭାଗ ପ୍ରାୟ 2 ଘଣ୍ଟାର ପରିଶ୍ରମ ପରେ ଗାଡ଼ିରୁ 3 ଜଣଙ୍କୁ ଉଦ୍ଧାର କରି ଏସ୍ସିବି ପଠାଇଥିଲେ। କିନ୍ତୁ ଏସ୍ସିବିରେ 3 ଜଣଙ୍କୁ ମୃତ ଘୋଷଣା କରାଯାଇଥିଲା। ଯାଜପୁର ଜିଲ୍ଲା ଛତିଆ ନିକଟ ଗୋବିନ୍ଦପୁର ଇଷ୍ଟର୍ଣ୍ଣ ଫୁଡ୍ ରାଇସ୍ ମିଲ୍ ନିକଟରେ ଦୁର୍ଘଟଣା। ମିଲ୍ରେ କାର୍ଯ୍ୟରତ ଶ୍ରମିକ ରଞ୍ଜନ ମହାପାତ୍ର ବାଇକ୍ ଯୋଗେ ମୁଖ୍ୟ ଫାଟକ ଅତିକ୍ରମ କରୁଥିବା ସମୟରେ ଏକ ଟ୍ରକ୍ ଆଗପଟୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ଶବକୁ ସ୍ଥାନୀୟ ଗାଁ ଲୋକେ ଓ ମୃତକଙ୍କ ପରିବାର ଲୋକେ ରାଇସ୍ ମିଲ୍ର ମୁଖ୍ୟ ଫାଟକ ସମ୍ମୁଖରେ ରଖି କ୍ଷତିପୂରଣ ଦାବି କରିଥିଲେ। ଗୁଣୁପୁର ବ୍ଲକ ଓକିଲଗୁଡ଼ା ଗାଁରେ ଥିବା ପଥର ଖାଦାନରେ ପଥର ବ୍ଲାଷ୍ଟିଂ କରୁଥିବା ବେଳେ ବିସ୍ଫୋରଣ ଘଟି 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 5 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଆହତ 5 ଜଣଙ୍କୁ ଗୁଣୁପୁର ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁଣୁପୁର ଅଗ୍ନିଶମ ବିଭାଗ, ସ୍ଥାନୀୟ ପୋଲିସ ଏବଂ ଗୁଣୁପୁର ଉପଜିଲ୍ଲାପାଳ ଜେ ସୋନାଲ ପହଞ୍ଚି ଘଟଣାର ଅନୁସନ୍ଧାନ କରୁଛନ୍ତି। ତଦନ୍ତ କଲେ ପ୍ରକୃତ ତଥ୍ୟ ଜଣାପଡ଼ିବା ସହ ବେନିୟମରେ ପଥର ଖାଦାନ ଏ ପଥର ବ୍ଲାଷ୍ଟିଂ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। କଟକରେ ଦାଦାବଟି ଆଦାୟ ଅଭିଯୋଗରେ ମଙ୍ଗଳାବାଗ ଥାନା ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନେ ହେଲେ ରାଜା ଓରଫ ରାଜେଶ ପାଲ, ଭିକି ଓରଫ ଭବାନୀ ଶଙ୍କର ରାଉତ ଏବଂ ବାପି ଓରଫ ଶ୍ରୀକାନ୍ତ ବେହେରା। ଏମାନଙ୍କ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। କଟକ ଜିଲ୍ଲା ଚୌଦ୍ୱାର ପୋଲିସ ଥାନା ପୋଲିସକୁ ବଡ଼ ସଫଳତା। କିଛିଦିନ ଧରି ଚୌଦ୍ୱାର ଓ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଲୁଟ୍ କରି ପୋଲିସର ମୁଣ୍ଡବିନ୍ଧା ସାଜିଥିବା ଏକ ଲୁଟେରା ଗ୍ୟାଙ୍ଗର ମୁଖ୍ୟ ଆସାମୀ ସହ ଅନ୍ୟ 4 ସହଯୋଗୀଙ୍କୁ ଗିରଫ କରିଛି ଚୌଦ୍ୱାର ପୋଲିସ। ସେମାନଙ୍କ ନାମରେ ରାଜ୍ୟର ବିଭିନ୍ନ ଥାନାରେ ବହୁ କେସ୍ ଥିବା ତଦନ୍ତରୁ ଜଣାପଡ଼ିଛି। ସେମାନଙ୍କଠାରୁ 220 ଗ୍ରାମର ସୁନା ଗହଣା, 237 ଗ୍ରାମ ଚାନ୍ଦି ଗହଣା, ଚାରିଚକିଆ ଗାଡ଼ି ଓ ଗୋଟିଏ ବାଇକ୍ ଜବତ ହୋଇଛି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜେପି। ତିର୍ତ୍ତୋଲରେ ବିଜେଡି କୋଭିଡ ନିୟମ ଓ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗ ଆଣିଛି ବିଜେପି। ତିର୍ତ୍ତୋଲ ବିଜେଡି ପ୍ରାର୍ଥୀଙ୍କ ନାମାଙ୍କନ ସମୟରେ ଓ ଅନ୍ୟ ଏକ କର୍ମୀ ସମ୍ମିଳନୀରେ ଶାସକ ଦଳ ନିୟମ ଭାଙ୍ଗିଛି ବୋଲି ବିଜେପି ଅଭିଯୋଗ କରିଛି। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଛି ଛାତ୍ର କଂଗ୍ରେସ। ରାଜ୍ୟରେ ନାରୀଙ୍କ ପ୍ରତି ଅସଦାଚରଣ ବଢ଼ୁଥିବା ବେଳେ ଏନ୍ସିଆରବି ରିପୋର୍ଟ ମଧ୍ୟ ତାହା ପ୍ରମାଣ କରିଛି। 20 ବର୍ଷ ଶାସନ ଭିତରେ ମହିଳାଙ୍କୁ ସମ୍ମାନ ଦେଇପାରୁନଥିବାରୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଦରକାର ବୋଲି ଛାତ୍ର କଂଗ୍ରେସ କହିଛି। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ତିର୍ତ୍ତୋଲ ଉପନିର୍ବାଚନ ପ୍ରସ୍ତୁତି ସଂକ୍ରାନ୍ତରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ସରୋଜ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଏସ୍ପି, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଯୋଗଦେଇ ନିର୍ବାଚନ ସଂକ୍ରାନ୍ତୀୟ ପ୍ରସ୍ତୁତି ବାବଦରେ ସୂଚନା ଦେଇଛନ୍ତି। ଅନ୍ୟପଟେ ଏହାକୁ ତଦାରଖ କରିବା ପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ଜନସଚେତନତା ପାଇଁ ରେଡିଓ, ପ୍ରିଣ୍ଟ ମିଡିଆ, କୋଭିଡ ରଥ ଓ ବ୍ୟାନର ଆଦି ବ୍ୟବହାର କରାଯିବାକୁ ସ୍ଥିର କରାଯାଇଛି। ବଲାଙ୍ଗୀର ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବଲାଙ୍ଗୀର ଓ ଦେଓଗାଁ ବ୍ଲକର ଚାଷୀମାନଙ୍କୁ ଗତ 2019ର ଫସଲ ବୀମା ରାଶି ପ୍ରଦାନ କରିବାକୁ ବିଜେପି ଦାବି କରିଛି। ଏହାସହ ଗତ କିଛି ମାସ ମଧ୍ୟରେ ବଲାଙ୍ଗୀର ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଥିବା ନେଇ ଅଭିଯୋଗ କରିଛି ବିଜେପି। ପ୍ରଶାସନ ଓ ପୋଲିସ ଲୋକଙ୍କ ଆସ୍ଥାଭାଜନ ହେବାକୁ ଦଳ ଦାବି କରିଛି। ଦେଢ଼ ମାସର ବ୍ୟବଧାନ ପରେ ପୁଣି ଫେରିଲେ ଝାଡ଼ଖଣ୍ଡୀ ହାତୀପଲ। କେନ୍ଦୁଝରରୁ ବୈତରଣୀ ନଦୀ ପାର ହୋଇ କରଞ୍ଜିଆ ରେଞ୍ଜକୁ ପ୍ରବେଶ କରିଛନ୍ତି 17 ଟିକିଆ ଝାଡ଼ଖଣ୍ଡୀ ହାତୀପଲ।
ଧାନ ପାଚିବାକୁ ଥିବାବେଳେ ହାତୀପଲ ବିଲରେ ପଶି ବ୍ୟାପକ ନଷ୍ଟ କରିବା ସହ ଧାନ ଖାଇଯାଉଛନ୍ତି। ହାତୀ ଭୟରେ ଚାଷୀ ଓ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ହାତୀପଲଙ୍କୁ ଘୋଡ଼ାଇବାକୁ ବନ ବିଭାଗ ପକ୍ଷରୁ ପ୍ରୟାସ ଜାରି କରାଯାଉଛି ବୋଲି ବନାଞ୍ଚଳ ଅଧିକାରୀ କହିଛନ୍ତି। କେନ୍ଦୁଝର ବନଖଣ୍ଡ ଅନ୍ତର୍ଗତ ବିଜେପି ରେଞ୍ଜ ନାଡ଼ାପାଣି ଗାଁ ନିକଟ ବିଲରେ ଏକ ହାତୀ ଛୁଆର ମୃତଦେହ ପଡ଼ି ରହିଛି। ହାତୀ ଛୁଆଟିର ବୟସ 2 ବର୍ଷ ହେବ ବୋଲି ଜଣାପଡ଼ିଛି। ଖବର ପାଇ ହାତୀ ମୃତ୍ୟୁସ୍ଥଳରେ ବନଖଣ୍ଡ ଅଧିକାରୀ ରେଞ୍ଜର ପହଞ୍ଚିଛନ୍ତି। କେଉଁ କାରଣରୁ ହାତୀ ଛୁଆଟିର ମୃତ୍ୟୁ ହୋଇଛି ବ୍ୟବଚ୍ଛେଦ ପରେ ଜଣାପଡ଼ିବ ବୋଲି ରେଞ୍ଜର କହିଛନ୍ତି। ସମ୍ବଲପୁର ଜିଲ୍ଲା ବାନ୍ଦେଲ ସଂରକ୍ଷିତ ଜଙ୍ଗଲରୁ ନିଖୋଜ ଯୁବକର ମୃତଦେହ ଉଦ୍ଧାର କରିଛି ଯୁଯୁମରା ପୋଲିସ। ପ୍ରାଥମିକ ତଦନ୍ତରୁ ମୃତ ଯୁବକର ତଣ୍ଟି କାଟି ହତ୍ୟା କରାଯାଇଥିବା ଜଣାପଡ଼ିଛି। ମୃତ ଯୁବକ ଜଣକ ହେଲେ ଝାଡ଼ୁମୁଣ୍ଡା ଗାଁର 24 ବର୍ଷୀୟ ନୀଲାମ୍ବର ବନଛୋର। ନୀଲାମ୍ବର ଗତ କିଛି ଦିନ ହେବ ନିଖୋଜ ଥିଲେ। ଏନେଇ ପରିବାର ଲୋକେ ଯୁଯୁମୁରା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଯୁଯୁମୁରା ପୋଲିସ ଛାନଭିନ ଚଳାଇ ଆଜି ଜଙ୍ଗଲରୁ ମୃତଦେହ ଉଦ୍ଧାର କରିଥିଲା। ବଲାଙ୍ଗୀର ତୁଷୁରା ତେଲନଦୀ ବ୍ରିଜ୍ରୁ ଡେଇଁ ଦୁଇ ଭଉଣୀ ଆତ୍ମହତ୍ୟା କରିବା ଘଟଣାର 2 ଦିନ ପରେ ଦୁଇ ଭଉଣୀଙ୍କ ମୃତଦେହ ମିଳିଛି। ଗତ 2 ଦିନ ତଳେ ଦୁଇ ଭଉଣୀ ତେଲନଦୀ ବ୍ରିଜ୍ ଉପରେ ସ୍କୁଟି ରଖି ନଦୀକୁ ଡେଇଁ ପଡ଼ିଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟି 9 ନମ୍ବର ୱାର୍ଡର ରାସ୍ତା କଡ଼ରେ ପଡ଼ି ରହିଛି ମୃତଦେହ। କରୋନା ଭୟରେ ପରିବାର ଲୋକେ ପରିଚୟ ଦେଉନାହାନ୍ତି। ମୃତ ବ୍ୟକ୍ତିର ନାମ ଜିତେନ ମିସ୍ତ୍ରୀ। ଜିତେନ ଦୀର୍ଘଦିନ ଧରି ଜଳେଶ୍ୱର ଅଞ୍ଚଳରେ ରହି ପାଇଖାନା ସଫା କାମରେ ନିୟୋଜିତ ଥିଲେ। ତେବେ ଆଜି ସକାଳ କୌଣସି କାରଣବଶତଃ ଜିତେନ ରାସ୍ତା କଡ଼ରେ ତାଙ୍କର ମୃତଦେହ ପଡ଼ିଥିଲା। ତେବେ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ଲଗାଣ ବର୍ଷାରେ କେନ୍ଦୁଝର ଟାଉନ ପୁରା ପୁକୁରାପାଣି ଗାଁରେ ଘରେ ଶୋଇଥିବା ବେଳେ କାନ୍ଥ ପଡ଼ି ଯୁବକ ମୃତ୍ୟୁ। ମୃତକ ଯୁବକ ହେଲେ ଚନ୍ଦା ନାୟକ। ଖବର ପାଇ ପୋଲିସର ଏକ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। ଲଗାଣ ବର୍ଷା ଯୋଗୁଁ କାନ୍ଥଟି ବତୁରି ଯାଇଥିଲା, ଯାହାଫଳରେ ମାଟି ଘରେ ଶୋଇଥିବା ବେଳେ କାନ୍ଥଟି ତାଙ୍କ ଉପରେ ପଡ଼ିଯାଇଥିବାରୁ ମୃତ୍ୟୁ ହୋଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ପୁଡ଼ାପଡ଼ା ଗାଁରେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲେ ଦୁଷ୍କର୍ମ ପୀଡ଼ିତାଙ୍କ ପରିବାର ଲୋକେ। ବାପା ମା ପର ଘରେ କାମ କରିବାକୁ ଯାଉଥିବା ବେଳେ ଝିଅକୁ ସମ୍ପର୍କୀୟ ଭିଣୋଇ ବାରମ୍ବାର ଦୁଷ୍କର୍ମ କରୁଥିବା ଅଭିଯୋଗ ହୋଇଛି। ପୋଲିସ ଉଭୟ ପକ୍ଷକୁ ଥାନାକୁ ଡାକିଥିବା ବେଳେ ପୁଅ ପକ୍ଷ ଆସିନଥିଲେ, ଫଳରେ ପୋଲିସ ଚୁପ୍ ରହିଛି। ଯାହାକୁ ନେଇ ସମାଜସେବୀ ତଥା ଓକିଲ ମଧ୍ୟସ୍ଥତା କରିବାକୁ ଯାଇ ଅର୍ଥ ଦାବି କରିଥିବାରୁ ବାଧ୍ୟ ହୋଇ ବିଷ ପିଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ ପୀଡ଼ିତା। କୃଷକ ଏକତା ମଞ୍ଚ ପକ୍ଷରୁ ପାରାଦୀପ ତୈଳ ବିଶୋଧନାଗାର ପ୍ରକଳ୍ପ ଫାଟକ ସମ୍ମୁଖରେ ପ୍ରତିବାଦ। ତୈଳ ବିଶୋଧନାଗାର ନିର୍ମାଣ ପାଇଁ ସ୍ଥାନୀୟ 1752ଟି ପରିବାର ଜମି ହରାଇଥିଲେ, ହେଲେ ଏଯାଏଁ ନିଯୁକ୍ତି ମିଳିନାହିଁ। ଯାହାର ପ୍ରତିବାଦ କରି କୃଷକ ଏକତା ମଞ୍ଚ ପକ୍ଷରୁ ପ୍ରକଳ୍ପ ଫାଟକ ସମ୍ମୁଖରେ ପ୍ରତିବାଦ କରାଯାଇଛି। ସେପଟେ ଉକ୍ତ କମ୍ପାନୀ ବାହାର ରାଜ୍ୟରୁ ଶ୍ରମିକମାନଙ୍କୁ ଆଣି କାମରେ ନିୟୋଜିତ କରୁଛନ୍ତି। ତେଣୁ ଏନେଇ ଏକତା ମଞ୍ଚ ପକ୍ଷରୁ ଆଜି 5 ଦଫା ସମ୍ବଳିତ ଏକ ଦାବିପତ୍ର ଆଇଓସିଏଲ୍ କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରିଛନ୍ତି। ଖୁବ୍ ଶୀଘ୍ର ଏହାର ସମାଧାନ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ପଦ୍ମପୁର ଥାନା ଅଞ୍ଚଳରୁ ଗଞ୍ଜେଇ ଚୋରାଚାଲାଣ ବେଳେ ବିଷମକଟକ ପୋଲିସ ଦ୍ୱାରା 53 କେଜି 650 ଗ୍ରାମ ଗଞ୍ଜେଇ ସହ ଟାଟା ସୁମୋ ଗାଡ଼ି ଜବତ ହୋଇଛି। ଘଟଣାରେ 2 ଜଣଙ୍କୁ ଗିରଫ କରାଯିବା ସହ ସେମାନଙ୍କଠାରୁ 2ଟି ମୋବାଇଲ ଓ ନଗଦ 11,280 ଟଙ୍କା ଜବତ କରାଯାଇଛି। ଏହି ଗଞ୍ଜେଇ ପଦ୍ମପୁର ଥାନା ଅଞ୍ଚଳରୁ ରାୟପୁର ଚାଲାଣ ହେଉଥିବା ଜଣାପଡ଼ିଛି। ତେବେ ଜବତ ଗଞ୍ଜେଇର ମୂଲ୍ୟ 5,50,000 ଟଙ୍କା ହେବ। ଏହି ଚାଲାଣରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି ପୋଲିସ ତାର ତଦନ୍ତ ଜାରି ରଖିଥିବା ବେଳେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଫାଣ୍ଡିଠାରୁ ମାତ୍ର 300 ମିଟର ଦୂର ଲୋକନାଥ ଭବନରୁ ଚୋରି। ବିଳମ୍ବିତ ରାତିରେ ବ୍ୟବସାୟୀ କାଳୁଚରଣ ପଣ୍ଡାଙ୍କ ଘର ବାରିପଟ କବାଟ ତାଡ଼ି ଘରର ଆଲମିରାକୁ ଭାଙ୍ଗି 1 ଲକ୍ଷ ଟଙ୍କା, 10 ଭରି ସୁନା ସହ ରୂପା ଅଳଙ୍କାର ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଖବର ପାଇ ଘଟଣାସ୍ଥଳରେ ବେଲଗୁଣ୍ଠା ଫାଣ୍ଡି ଅଧିକାରୀ ପହଞ୍ଚି ସିସିଟିଭି ଫୁଟେଜ ଜବତ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାର ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପରିବାର ପକ୍ଷରୁ ଦାବି ହୋଇଛି। ଅନ୍ୟପଟେ ରାତିରେ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଷଷ୍ଠ ଦିନରେ ଓୟୁଜି ଅନୁବନ୍ଧିତ ନବରଙ୍ଗପୁର ଜିଲ୍ଲା ମିଡିଆ ୟୁନିୟନର ଧାରଣା ପ୍ରତ୍ୟାହୃତ ହୋଇଛି। ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାର ପ୍ରତିକାର ପାଇଁ ୟୁନିୟନ ପକ୍ଷରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତୀକ ଧାରଣା ଦିଆଯାଇଥିଲା। ରାଜ୍ୟସଭା ସାଂସଦ ମୁନା ଖାଁ ଭିଡିଓ କନଫରେନ୍ସିଂରେ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଯୋଡ଼ା ଓ ବଡ଼ବିଲ ଅଞ୍ଚଳରେ ବିଭିନ୍ନ ସମସ୍ୟା ନେଇ ଆଜି ବଡ଼ବିଲବାସୀଙ୍କ ତରଫରୁ ଲାଲଟୁ ମହାତଙ୍କ ନେତୃତ୍ୱରେ ଏକ ଟିମ୍ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଲୁହାପଥର ବୋଝେଇ ଟ୍ରକ୍ ବଡ଼ବିଲ ପୌରପାଳିକା ଦେଇ ଯିବା ଆସିବା କରିବା ଦ୍ୱାରା ରାସ୍ତା ଜାମ୍ ହେଉଥିବାରୁ ସ୍ଥାନୀୟ ଲୋକମାନେ ବହୁ ଅସୁବିଧାରେ ପଡୁଛନ୍ତି। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଦାରିପୋଖରୀ ଗାଁର ଗୋବିନ୍ଦ ମହାନ୍ତି ଘର ନିକଟରୁ 6 ଫୁଟ ଲମ୍ବର ଅହିରାଜ ସାପ ଉଦ୍ଧାର ହୋଇଛି। ପରେ ସୋର ଫରେଷ୍ଟର ପ୍ରଦୀପ ରାଉତ ପହଞ୍ଚି ସାପଟିକୁ ଦେଖି ଉଦ୍ଧାର କରିଥିଲେ। ସାପଟିକୁ ଉଦ୍ଧାର କରି ଔପଦା ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ଏଭଳି ସାପ ଆଖପାଖରେ ଆଉ ଥାଇପାରନ୍ତି, ସେଥିପାଇଁ ସଜାଗ ରହିବା ପାଇଁ ଫରେଷ୍ଟର ପ୍ରଦୀପ ରାଉତ କହିଛନ୍ତି। ଶାଗୁଆନ କାଠ ଚୋରାଚାଲାଣ ହେଉଥିବା ବେଳେ ଗୁଣୁପୁର ବନ ବିଭାଗ ଦ୍ୱାରା ଜବତ କରାଯାଇଛି। ପିକଅପ୍ ଭ୍ୟାନ୍ରେ ପୁଣ୍ଟାସି ଅଞ୍ଚଳରୁ ଗୁଣୁପୁର ଆସୁଥିବା ବେଳେ ବିକ୍ରମପୁରଠାରେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଉକ୍ତ ଭ୍ୟାନ୍କୁ ଜବତ କରାଯାଇଥିଲା।
ଭ୍ୟାନ୍ରୁ 26 ଖଣ୍ଡ ମୂଲ୍ୟବାନ ଶାଗୁଆନ କାଠ ଜବତ କରାଯାଇଥିଲା। ଏହାସହ ଗାଡ଼ି ମାଲିକ ଥୋମାସ ଶବର ଓ ଚାଳକ ଆବ୍ରାହମ ଶବରକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ଗୁଣୁପୁର ରେଞ୍ଜର ସୂଚନା ଦେଇଛନ୍ତି। ଲଗାଣ ବର୍ଷାରେ ଗଞ୍ଜାମ ଜିଲ୍ଲାରେ ହଜାର ହଜାର ହେକ୍ଟର ଧାନ ଫସଲ ନଷ୍ଟ ହୋଇଯାଇଛି। ଛତ୍ରପୁର ନିକଟ ବରଙ୍ଗ ପିଏଚ୍ଡି ରୋଡ୍ରେ ଥିବା ଜୟମା ମଙ୍ଗଳା କେନାଲ ଯୋଗୁଁ ଚାଷୀ ଏବେ ଦୁର୍ଦ୍ଦଶା ଭୋଗୁଛନ୍ତି। କେନାଲର କିଛି ଅଂଶ ଭାଙ୍ଗିଯାଇଥିବାରୁ କେନାଲ ପାଣି ଚାଷ ଜମିରେ ପଶିଯାଉଛି, ଯାହାଫଳରେ ଚାଷ ଜମିରେ ମାଡ଼ି ଚାଷ ନଷ୍ଟ ହେଉଛି। ସେପଟେ ଏ ସମ୍ପର୍କରେ ଗାଁ ଲୋକେ ଜଳସେଚନ ବିଭାଗକୁ ଅଭିଯୋଗ କରିଥିଲେ ବି ଏଯାଏଁ କୌଣସି ଅଧିକାରୀ ସେଠାକୁ ଯାଇନଥିବା ଅଭିଯୋଗ ହୋଇଛି। ଏନେଇ ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀ ସୁଶାନ୍ତ ରାଉତରାୟଙ୍କ ପଚାରିବାରୁ ପାଣି ଯୋଗୁଁ ଫସଲ ନଷ୍ଟ ହେବ ନାହିଁ ବୋଲି କହିଥିଲେ। 2017 ଯାଜପୁର ମଙ୍ଗଳପୁର ଥାନା ଇର୍ଜାପୁର ଗାଁରେ ଭିନ୍ନକ୍ଷମ ନାବାଳିକାକୁ ଗଣଦୁଷ୍କର୍ମ ଘଟଣାରେ ଦୋଷୀକୁ ଦଣ୍ଡ ଶୁଣାଇଛନ୍ତି ଅତିରିକ୍ତ ଜିଲ୍ଲା ଦୌରାଜଜ୍ ତଥା ପୋକ୍ସୋ କୋର୍ଟ। 10 ଜଣ ସାକ୍ଷୀଙ୍କ ବୟାନକୁ ଆଧାର କରି ଅଶୋକ ଜେନାଙ୍କୁ ଦୋଷୀ ସାବ୍ୟସ୍ତ କରି 10 ବର୍ଷ ଦଣ୍ଡାଦେଶ ଓ ଅପହରଣ ଲାଗି 2 ବର୍ଷ ସଜା ଓ 1000 ଟଙ୍କା ଜୋରିମାନାରେ ଦଣ୍ଡିତ କରିଛନ୍ତି। ଲାଞ୍ଚ ନେବା ଅଭିଯୋଗରେ ବେଗୁନିଆ ବନ ବିଭାଗର 2 ଜଣ କର୍ମଚାରୀ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଜଣେ କାଠମିସ୍ତ୍ରୀଙ୍କ ନାମରେ କେସ୍ର ଭୟ ଦେଖାଇ ବେଗୁନିଆ ଫରେଷ୍ଟର ଲାଞ୍ଚ ମାଗୁଥିବା ନେଇ ଭିଜିଲାନ୍ସ ନିକଟରେ ଅଭିଯୋଗ ହୋଇଥିଲା। ଖୋର୍ଦ୍ଧା ଭିଜିଲାନ୍ସ ଟିମ୍ କାଠମିସ୍ତ୍ରୀ ଚୈତନ୍ୟଙ୍କଠାରୁ ବେଗୁନିଆ ଫରେଷ୍ଟର ସହିତ ତାଙ୍କର ଜଣେ ବନ କର୍ମଚାରୀ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ କରିଥିଲା। ସୂଚନା ଅନୁଯାୟୀ ବେଗୁନିଆ ବ୍ଲକ କୋଚିଆଖାଲ ଅଞ୍ଚଳର କାଠମିସ୍ତ୍ରୀ ଚୈତନ୍ୟ ମହାରଣାଙ୍କୁ ବିଭିନ୍ନ ସମୟରେ ବେଗୁନିଆ ଫରେଷ୍ଟର ଅକ୍ଷୟ ମୁଦୁଲି ଭୟ ଦେଖାଇ ଆସୁଥିଲେ। ଲାଞ୍ଚ ନଦେଲେ ମିଛ କେସ୍ରେ ଫସାଇ ଦେବେ କହି ଟଙ୍କା ମାଗୁଥିଲେ। ତେବେ କାଠମିସ୍ତ୍ରୀ ଜଣକ ଖୋର୍ଦ୍ଧା ଭିଜିଲାନ୍ସକୁ ଏ ବିଷୟରେ ଜଣାଇଥିଲେ। ପୁଣି ଜନନୀ ଯନ୍ତ୍ରଣା, ଖରାପ ରାସ୍ତା ପାଇଁ ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ। 1 କିଲୋମିଟର ବାଟ ଚାଲି ଚାଲି ଗଲେ ଗର୍ଭବତୀ ମହିଳା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ଅଞ୍ଚଳରେ। ତରଭା ବ୍ଲକ ବଡ଼ମାଲ ନନ୍ଦପାଲି ଗାଁର କାହ୍ନୁ କୁମ୍ଭାରଙ୍କ ପତ୍ନୀ ବାସନ୍ତୀ କୁମ୍ଭାରଙ୍କ ଗର୍ଭ ଯନ୍ତ୍ରଣା ହେବାରୁ 108 ଆମ୍ବୁଲାନ୍ସକୁ ଡକାଯାଇଥିଲା। ହେଲେ ଗାଁକୁ ରାସ୍ତା ଖରାପ ଥିବାରୁ ଅଧା ବାଟରେ ଅଟକି ରହିଥିଲା ଆମ୍ବୁଲାନ୍ସ। ଫଳରେ ବାଧ୍ୟ ହୋଇ ପରିବାର ଲୋକେ 1 କିଲୋମିଟର ଚଲାଇ ଚଲାଇ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇଥିଲେ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ଦନ୍ତୁର ଫରେଷ୍ଟ ବିଟି ହାଉସ୍ ଦାରିପୋଖରୀ ଗାଁରେ ଥିବା ପିଡ଼ାକଟା କେନାଲ ନିକଟରୁ ବଜ୍ରକାପ୍ତା ଉଦ୍ଧାର ହୋଇଛି, ଯାହାର ଓଜନ ଆନୁମାନିକ 3 କେଜିରୁ ଉର୍ଦ୍ଧ୍ୱ ହେବ। ବଜ୍ରକାପ୍ତାଟି ବୁଲୁଥିବାର ଦେଖି ଗାଁ ଲୋକେ ସୋର ଫରେଷ୍ଟ ଗାର୍ଡ ପ୍ରଦୀପ କୁମାର ରାଉତ ଖବର ଦେଇଥିଲେ। ଘଟଣାସ୍ଥଳରେ ଫରେଷ୍ଟ ଗାର୍ଡ ପହଞ୍ଚି ବଜ୍ରକାପ୍ତାକୁ ଉଦ୍ଧାର କରିଥିଲେ। ପରେ ବଜ୍ରକାପ୍ତାକୁ ସୋର ବନ୍ୟପ୍ରାଣୀ ଅଫିସରକୁ ହସ୍ତାନ୍ତର କରାଯାଇଛି। କେନ୍ଦୁଝର ବଳଦା ପଞ୍ଚାୟତରେ ଥିବା ସିଲଜୋଡ଼ା କାଳିମାଟି ଆଇରନ୍ ଆଣ୍ଡ ମ୍ୟାଙ୍ଗାନିଜ୍ ଖଣିରେ ଅଶାନ୍ତି। ଏହି ଖଣିରେ କାମ କରୁଥିବା ଶ୍ରମିକଙ୍କୁ ପୁନଃ ନିଯୁକ୍ତି ଦେବା ସହ ସ୍ଥାନୀୟ ଅଞ୍ଚଳର ବେକାର ଯୁବକ ଯୁବତୀଙ୍କୁ ଯୋଗ୍ୟତା ଭିତ୍ତିକ ନିଯୁକ୍ତି ଦେବାକୁ ଦାବି କରିଛି ଆଦିବାସୀ କଲ୍ୟାଣ ସମିତି ସିଲଜୋଡ଼ା। ଧାରଣାରେ ସିଲଜୋଡ଼ା, ତାଟପାଣି, ଗୁରୁଡ଼ା, କାଳିମାଟି ପ୍ରଭୃତି ଗାଁର ଶହ ଶହ ଲୋକେ ବସି ରହିଛନ୍ତି। ତେବେ ଦାବି ପୂରଣ ନହେଲେ ନିଜର ହକ୍ ପାଇଁ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି। ସେପଟେ ଖୁବ୍ ଶୀଘ୍ର ଏହା ସମାଧାନ ହୋଇଯିବ ବୋଲି କହିଛନ୍ତି ଖଣି କର୍ତ୍ତୃପକ୍ଷ। ଯାଜପୁର ଜିଲ୍ଲା ବଡ଼ଚଣା ପୋଲିସ ଦ୍ୱାରା ବିପୁଳ ପରିମାଣର ଦେଶୀ ମଦ ଜବତ। ଧାନ ବିଲରୁ 11ଟି ବ୍ୟାରେଲରେ ଥିବା 440 ଲିଟର ଦେଶୀ ମଦ ଜବତ କରାଯାଇଛି। ତେବେ ଏତେ ପରିମାଣର ମଦ କେଉଁଠୁ ଆସିଲା ଏବଂ ଏଭଳି ଏଠାରେ କିଏ ଲୁଚାଇ ରଖିଥିଲା, ସେ ନେଇ ପୋଲିସ ତନାଘନା ଆରମ୍ଭ କରିଛି। ମଙ୍ଗରାଜପୁର ଗାଁର ଧାନ ବିଲ କାଦୁଅ ମଧ୍ୟରେ ଦେଶୀ ମଦ ଲୁଚାଇ ରଖୁଥିବାରୁ କୌଣସି ସୂତ୍ରରୁ ସୂଚନା ପାଇଥିଲା ବଡ଼ଚଣା ପୋଲିସ। ଥାନା ଅଧିକାରୀ ପ୍ରିୟବ୍ରତ ରାଉତଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରି ଦେଶୀ ମଦ ଭର୍ତ୍ତି 11ଟି ବ୍ୟାରେଲ ଜବତ କରିଥିଲା। ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ତରଫରୁ କେନ୍ଦୁଝର ଜିଲ୍ଲାର ଘଟଗାଁ ବୃନ୍ଦାବନ ହୋଟେଲଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପଶ୍ଚିମ ଓଡ଼ିଶାର ସଭାପତି ସନାତନ ପ୍ରଧାନ, ଉତ୍ତର ଓଡ଼ିଶା ସଭାପତି ଶ୍ରୀଯୁକ୍ତ ଭବେନ୍ଦ୍ର ସାହୁ ଉପସ୍ଥିତ ରହି କୃଷକ ନେତା ଶେଖ ମୋବିନଙ୍କୁ ଜିଲ୍ଲାର ସଭାପତି ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରୂପେ ମନୋନୀତ କରିଛନ୍ତି। ଆଗାମୀ ଦିନରେ କୃଷକମାନଙ୍କର ବିଭିନ୍ନ ସମସ୍ୟାକୁ ସରକାରଙ୍କ ନିକଟରେ ଉପସ୍ଥାପନ କରିବା ସହିତ ଜିଲ୍ଲାରେ ହେଉଥିବା ଖଣି ଦୁର୍ନୀତି ବିରୋଧରେ ଆଦିବାସୀମାନଙ୍କର ସୁରକ୍ଷା ପାଇଁ କାର୍ଯ୍ୟ କରାଯିବ ବୋଲି କହିଛନ୍ତି ଶେଖ ମୋବିନ। ଯଦି 2 ମାସ ମଧ୍ୟରେ ସରକାର ଦାବି ନ ଶୁଣନ୍ତି, ତେବେ ସମସ୍ତ ସରକାରୀ ଅଫିସ ଚକ ଅଖ ବନ୍ଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ପୋଲସରା ଏନ୍ଏସିରେ କରୋନା ଯୋଦ୍ଧାଙ୍କୁ ଅସମ୍ମାନ। ଦୀର୍ଘ ଦିନ ଧରି ନିଜ ଜୀବନକୁ ବାଜି ଲଗାଇ କାମ କରୁଥିବା ଅସ୍ଥାୟୀ ସଫେଇ କର୍ମଚାରୀ ନିଜର ହକ୍ ପାଇଁ ସ୍ୱର ଉତ୍ତୋଳନ କରିଥିବା ବେଳେ ସେମାନଙ୍କୁ 8 ଦିନ ହେଲା କାର୍ଯ୍ୟରୁ ବହିଷ୍କୃତ କରାଯାଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ସଫେଇ କର୍ମଚାରୀ ପୋଲସରା ତହସିଲ ଓ ଏନ୍ଏସି କାର୍ଯ୍ୟାଳୟ ଘେରାଉ କରିବା ସହ ବିଭିନ୍ନ ଦାବିକୁ ନେଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସଠିକ୍ ସମୟରେ ସେମାନଙ୍କର ଇପିଏଫ୍ ଜମା ଟଙ୍କା ସହ ଦରମା ଦିଆ ନଯାଏ, ତେବେ ଆଗାମୀ ଦିନରେ ବାଧ୍ୟ ହୋଇ ଅସ୍ଥାୟୀ ସଫେଇ କର୍ମଚାରୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କୋରାପୁଟ ଦାମନଯୋଡ଼ିଠାରେ ମାଥାଲପୁଟ ମଣ୍ଡଳ ବିଜେପିର ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ମଣ୍ଡଳ ସଭାପତି ଚୈତନ୍ୟ ହନ୍ତାଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ନୂତନ କର୍ମକର୍ତ୍ତାମାନଙ୍କୁ ଜିଲ୍ଲା ସଭାପତି ସୁମନ୍ତ ପ୍ରଧାନ ସମ୍ମାନିତ କରିଥିଲେ। ଦାମନଯୋଡ଼ିଠାରେ ଏକ ବସ୍ଷ୍ଟାଣ୍ଡ ନିର୍ମାଣ କରିବା, ନାଲକୋ ପାରିପାର୍ଶ୍ୱିକ ଉନ୍ନୟନ ପାଣ୍ଠି ଜିଲ୍ଲା ପ୍ରଶାସନକୁ ନ ଦେବା ପରି 18ଟି ଦାବି ଯଦି ଜିଲ୍ଲା ପ୍ରଶାସନ 15 ଦିନ ମଧ୍ୟରେ ସମାଧାନ ନ କରେ, ତେବେ ଜିଲ୍ଲାପାଳଙ୍କ ଅଫିସକୁ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ବାସୁଦେବପୁର ବ୍ଲକ ଅନ୍ତର୍ଗତ ବଳରାମପୁର ଗାଁରେ ନାୟକାଣିଡିହି ପୋଲିସର ଚଢ଼ାଉ। ଗାଁର ଲକ୍ଷ୍ମଣ ଘଡ଼ିଆଙ୍କ ଘରେ ଚଢ଼ାଉ କରି ପୋଲିସ 40 ବସ୍ତା ଚୋରା କୋଇଲା ଜବତ କରିବା ସହ ଜଣକୁ ଗିରଫ କରିଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକରେ ଥିବା ଶ୍ରୀହରି ସ୍ପଞ୍ଜ ପ୍ଲାଣ୍ଟ ତାର ଉତ୍ପାଦନ କ୍ଷମତାର ସମ୍ପ୍ରସାରଣ କାର୍ଯ୍ୟ ପାଇଁ ଆଜି ଏକ ଜନଶୁଣାଣି ଶିବିର ମଧୁପୁର ଖେଳପଡ଼ିଆଠାରେ ଆୟୋଜିତ ହୋଇଥିଲା। କେନ୍ଦ୍ରିକଲା ପଞ୍ଚାୟତର 38 ଜଣ ନିଜ ନିଜର ମତ ରଖିଥିଲେ। ଏହାକୁ ବିରୋଧ ଓ ପ୍ରତିବାଦରେ ଅଞ୍ଚଳର ସ୍ପଞ୍ଜ କାରଖାନାର ପ୍ରଭାବରେ କଳା ଧୂଆଁରେ ଚାଷ ଜମି ନଷ୍ଟ ହେବା ସହ କିଡନୀ ରୋଗ ଭଳି ସମସ୍ୟା ଅଞ୍ଚଳରେ ବୃଦ୍ଧି ପାଇଛି ଏବଂ ପାନୀୟ ଜଳ ପ୍ରଦୂଷିତ ହେବାରେ ଲାଗିଛି। ଶିକ୍ଷା ଓ ନିଯୁକ୍ତି ଏବଂ ବିଜୁଳି ପ୍ରତି ପ୍ଲାଣ୍ଟ କର୍ତ୍ତୃପକ୍ଷ ଧ୍ୟାନ ଦେଉନାହାନ୍ତି। ତେଣୁ ଏହାକୁ ସମ୍ପୂର୍ଣ୍ଣ ଭାବେ ଗ୍ରାମବାସୀ ବିରୋଧ କରିଥିଲେ। କେତେକ ଏହାକୁ ସପୋର୍ଟ ମଧ୍ୟ କରିଥିଲେ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ମହାବିଦ୍ୟାଳୟଠାରେ ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 75ତମ ଜନ୍ମଦିନ ଅବସରରେ ଓଡ଼ିଶା ମୋ ସରକାର ଓ ଜୀବନ ବିନ୍ଦୁ ସହଯୋଗରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ବିଜୁ ଜନତା ଦଳର କର୍ମୀ, ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ ନର୍ଲା ନିର୍ବାଚନ ମଣ୍ଡଳୀର ଯୁବକମାନେ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। କରୋନା ମହାମାରୀ ସମୟରେ ରକ୍ତ ଅଭାବକୁ ଦୂର କରିବା ପାଇଁ ବୌଦ୍ଧ ଲୋକକଳା ବିକାଶ କେନ୍ଦ୍ର ସରସରା ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଓ ସଚେତନଧର୍ମୀ କ୍ଷୁଦ୍ର ଚଳଚ୍ଚିତ୍ର କାଇଜେ ନାଇଦେମୀ ରକତ୍ର ପ୍ରିମିୟର ଶୋ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳ ଲଲାଟେନ୍ଦୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଶିବିରରେ ଆଖପାଖ ଅଞ୍ଚଳରୁ 35 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଶିବିରକୁ ପରିଚାଳନା କରିଥିଲେ LBK ଅନୁଷ୍ଠାନ ସତୀକାନ୍ତ ସାହୁ। କୋଭିଡ କଟକଣା ମଧ୍ୟରେ ଯାଜପୁରରେ ସିଂହଧ୍ୱଜ ରଥରେ ବିରାଜମାନ କରିଛନ୍ତି ମା ବିରଜାଙ୍କ ଚଳନ୍ତି ପ୍ରତିମା। ଅପରାହ୍ନ 3ଟାରୁ ଯାଜପୁର ବିରଜା କ୍ଷେତ୍ରରେ ମା ବିରଜାଙ୍କ ଦୁର୍ଗୋତ୍ସବ ଓ ଶାରଦୀୟ ପୂଜାର ରୀତିନୀତି ଆରମ୍ଭ ହୋଇଯାଇଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବିନା ଭକ୍ତରେ ଚଳିତ ବର୍ଷ ମା ବିରଜାଙ୍କ ରଥଯାତ୍ରା ଅନୁଷ୍ଠିତ ହେଉଛି। 24 ତାରିଖ ଯାଏ ଅନୁଷ୍ଠିତ ଏହି ପର୍ବରେ ସାମିଲ ହେବାକୁ ଥିବା ସେବାୟତଙ୍କ 3 ପର୍ଯ୍ୟାୟରେ କୋଭିଡ ପରୀକ୍ଷା କରାଯାଉଛି। କେବଳ ପୋଲିସ ଓ ସେବାୟତଙ୍କ ଦ୍ୱାରା ରଥଟଣା କାର୍ଯ୍ୟ ସମ୍ପାଦନ ହୋଇଛି। 19ରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ। ବଙ୍ଗୋପସାଗରର କେନ୍ଦ୍ରୀୟ ଉପକୂଳରେ ଏହି ଲଘୁଚାପ ଦାନା ବାନ୍ଧୁଛି। ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହେବ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହାରି ପ୍ରଭାବରେ ରାଜ୍ୟରେ ଆସନ୍ତା 18 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 19 ଅକ୍ଟୋବରରେ ଦକ୍ଷିଣ ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ଅଧିକ ରହିଛି। ଗଞ୍ଜାମ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ସହ ବଜ୍ରପାତର ଆଶଙ୍କା ରହିଥିବାରୁ ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ଆସିଛି ଆଶ୍ୱିନ, ଆଣିଛି ପାର୍ବଣ, ମାଙ୍କ ଆଗମନରେ ଚଳଚଞ୍ଚଳେ ଧରାଧାମ। ଅସତ୍ୟ ଉପରେ ହେବ ସତ୍ୟର ବିଜୟ, ମହାମାରୀର ହେବ ମହାବିନାଶ। କାଶତଣ୍ଡିର ଆଲଟ ଚାମର, ମୃଦୁ ମଳୟର ନିନାଦ, ଗଙ୍ଗ ଶିଉଳିର ମହକରେ ସୁଶୋଭିତ ହେ ପାର୍ବଣ ବେଳା। ଶାରଦୀୟ ଦୁର୍ଗୋତ୍ସବରେ ଆମର ବିଶେଷ ଉପସ୍ଥାପନା ମାତୃକୃପା ହିଁ କେବଳମ୍।